ନାଁଟା କୁହନ୍ତୁ।
ହଁ, ମୋ ନାଁ ଭାଗବତ ପ୍ରଧାନ, ହେଡ଼ମାଷ୍ଟର SK high school. ଆଉ ଆମ ସେଣ୍ଟରରେ ମୋଟ 260 ଜଣ ଏଲେଟେଡ଼, ଚାରିଟା ସ୍କୁଲ, ଗୋଟେ KB
KM high school Gobindapur.
KM high school Gobindapur, SK high school Langaleswar, Charigaon ସଂସ୍କୃତ ବିଦ୍ୟାଳୟ ବାଳିଆପାଟି, ଇଟାପଟୁଆ ସଂସ୍କୃତ ବିଦ୍ୟାଳୟ। ଏଇ ପ୍ରତ୍ୟେକରୁ ଗୋବିନ୍ଦପୁରରୁ 93, SK high school 136, ଚାରିଗାଁରୁ 10, ଇଟାପଟୁଆରୁ 20। ଏମାନେ ଏଲେଟେଡ଼, କିନ୍ତୁ ଆବସେଣ୍ଟ ଅଛନ୍ତି ଗୋବିନ୍ଦପୁରରୁ 6 ଜଣ, SK ହାଇସ୍କୁଲରୁ 14 ଜଣ, ଇଟାପଟୁଆରୁ 3 ଜଣ।
ପରୀକ୍ଷା କେମିତି କ'ଣ ହେଇଛି ଫାଷ୍ଟରୁ ଆଜି ଲାଷ୍ଟ?
ପରୀକ୍ଷା ମୋଟାମୋଟି ଭାବରେ ଭଲ ହେଇଛି, ଯେମିତି ସରକାରଙ୍କ ଆବଶ୍ୟକ ମୁତାବକ କରାଯାଇଛି ପରୀକ୍ଷା। ସାନିଟାଇଜ ପ୍ରଥମେ କରାଯାଇଛି, ତାପରେ ପିଲାମାନଙ୍କୁ ଟିକେ ଦୂରତା ମେଣ୍ଟେନ୍ କରି ବସାଯାଇଛି ଏବଂ ପ୍ରତ୍ୟେକ 24 ଜଣଙ୍କୁ ଗୋଟେ ଲେଖାଏଁ ଇନଭିଜିଲେଟର ଦିଆଯାଇଛି। ସେ ଅନୁସାରେ ପରୀକ୍ଷା ସୁରୁଖୁରୁରେ ହେଇଛି।
ମୋ ନାଁ ଶ୍ରୀ ଅଜୟ ପାତ୍ର। ଆଜି ଇତିହାସ ଭୂଗୋଳ ପରୀକ୍ଷା ହେଇଥିଲା ଆଉ ଏଥିରେ 80 ମାର୍କର ପରୀକ୍ଷା ହେଉଥିଲା। ଭଲ ହେଇଛି ସବଜେକ୍ଟ, ବହୁତ ଇଜି କୋଶ୍ଚେନ୍ ପଡ଼ୁଛୁ। ଆଉ ଆଗରେ ଯେତେ ବି କୋଶ୍ଚେନ୍ ମାନେ ପରୀକ୍ଷା ହେଇଛି, ବହୁତ ଭଲ ହେଇଛି। ଆଉ ମୋର ମାର୍କ 90% ଉପରେ ହିଁ ରହିଛି ଆଉ ଭଲ ହିଁ ପରୀକ୍ଷା ହେଇଛି।
ନାଁଟା କ'ଣ କହିବେ?
ମୋର ନାଁ ତନୁଶ୍ରୀ କୁମାରୀ ତନୁଶ୍ରୀ ସାହୁ।
ଆଜି କ'ଣ ପରୀକ୍ଷା ହେଉଥିଲା, କେଉଁ ସବଜେକ୍ଟରେ?
ଆଜି ହେଉଛି ସୋସିଆଲ ସାଇନ୍ସ ଥିଲା।
କେତେ ମାର୍କର ଆଜି ପରୀକ୍ଷା ହେଇଛି?
ଆଜି 80 ମାର୍କର ପରୀକ୍ଷା ହେଇଛି।
କେମିତି ହେଇଛି ପରୀକ୍ଷା ଆଜି?
ଭଲ ହେଇଛି।
ଆଗରୁ ଯେଉଁ ପରୀକ୍ଷା ହେଇଥିଲା, କେତେ ପରସେଣ୍ଟ ମାର୍କ ଟୋଟାଲ ମିଶିଲେ କେତେ ପରସେଣ୍ଟ ମାର୍କ ଆସିବ ବୋଲି ଆଶା କରୁଛନ୍ତି?
90%।
90%। ଏପର୍ଯ୍ୟନ୍ତ ସବୁ ଭଲ ହେଇଛି?